ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। Welcome back to my channel. ଏଇଟା ପାଲମା ଡି ମାଲୋର୍କାର ଡେ 2 ଟ୍ରିପ୍ଟା। ଆମେ ଟ୍ରେନ୍ ନେଇକି ଜଷ୍ଟ ଆସିକି ଏବେ ପହଞ୍ଚିଛୁ ସେଲୋରିରେ। ଦେନ୍ ଏଇ ଜାଗା ବୁଲିବୁ, ତାପରେ ଆମର ଅଛି ପ୍ଲାନିଂ ଇଭିନିଂରେ ବିଚ୍କୁ ଯିବା ପାଇଁ। ଦେଖ।
ଏବେ କେତେ ଟାଇମ୍ ଲାଗିଲା କହିଲେ?
ଘଣ୍ଟେ ଉପରେ, ମାନେ ଘଣ୍ଟେ 10 ମିନିଟ୍ ପାଖାପାଖି।
ଆମର ନେକ୍ସଟ ଟ୍ରିପ୍ର ପ୍ଲାନ୍ ଚାଲିଛି, କେଉଁ ଜାଗାକୁ ଯିବୁ, କ'ଣ କରିବୁ ବୋଲି ନେକ୍ସଟର ପ୍ଲାନ୍ ଚାଲିଛି। ସେଠି ସେମାନେ ସବୁ ଗୋଲ ଟେବୁଲ ବୈଠକ କରୁଛନ୍ତି। ଆସିଥିଲୁ, ଏବେ ସେ ତଳେ ଅଛୁ। ପଛପଟ ଭ୍ୟୁଟା ଦେଖ, ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ହିଲ୍ ଷ୍ଟେସନ ନା, ଆଉ ତ ସେଇଭଳି କିଛି। ଏଇଟା ଆଉ ଟ୍ରାମ୍ପ ହିଁ ଅଛି ବହୁତ। ଏଇଠୁ ଟ୍ରେନ୍, ଟ୍ରେନ୍ରୁ ଟ୍ରାମ୍ପ ଧରିକି ଯାଇପାରିବ। ଭଲ, ବହୁତ ସୁନ୍ଦର ଜାଗାଟେ ହେଇଛି। ଦେଖିଲା ଭଳି, ଦେଖିଲା ଭଳି ଆଉ ବହୁତ ସୁନ୍ଦର ଜାଗାଟେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା ଦେଖିବାକୁ। ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ଦେଖିକି ଆଗକୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆସିକି?
ଠିକ ଠାକ।
ହଁ, ଏଠାର ଲୋକ ଭଲ ନୁହଁ। ଏଠାକାର ଲୋକ ଗୁଡ଼ାକ ନା କାହିଁକି କେଜାଣି କିଛି ଗୋଟେ ରେସପେକ୍ଟ ଦେଲା ଭଳି। ଆମେ ଗୋଟେ ଛୁଆଟେ ଧରିକି ଆସିଛୁ। ଆସିଲା ବେଳେ ଟ୍ରେନରେ ବିଲକୁଲ ହିଁ ସିଟ୍ ନଥିଲା। ଆମେ କେଉଁ ଜାଗାରେ ଠିଆ ହେଇଗଲେ ବି ସେମାନଙ୍କର ପ୍ରୋବ୍ଲେମ୍ ହେଉଥିଲା। ତାଙ୍କ ମାନେ ଟ୍ରେନ୍ଟା ତ ଏମିତି ଟିକେ ହଲଚଲ ହେଉଥିଲା, ତ ଆମେ କିଛି ଗୋଟେ ଆସିକି ଠିଆ ହେଇଯିବୁ ବୋଲି ବି ସେମାନଙ୍କର ପ୍ରୋବ୍ଲେମ୍ ଥିଲା। ଭଲ ଲୋକ ନୁହଁ ୟାର। ଲକ୍ସମବର୍ଗ ତ ଆହୁରି ବହୁତ ଭଲ, ସିଟ୍ ହିଁ ଛାଡ଼ିଦେବେ। ଓକେ, ପୁଣି ଟ୍ରେନ୍ ଧର, ବସ, ଚାଲ ଚାଲ। Say hi. Say hi. Hi. Hi, dear baby. Hi.
It's a hilly area, so
ଆମେ ଟ୍ରେନ୍ ଭିତରକୁ ପଶିବା ଭିତରେ ହିଁ ଆମେ ଦେଖି ସାରିଥିଲୁ, କିଛି ବି ସିଟ୍ ଖାଲି ନଥିଲା। ତ ଆମେ ଏଇ ଜାଗା ଗୁଡ଼ାକରେ ଠିଆ ହେଇଥିଲୁ। ସେଥିରେ ବି ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ଆମେ ଛୁଆଟି ବି ଆମ ସାଥିରେ ଥିଲା, ଛୁଆର ଷ୍ଟ୍ରଲର୍ ଥିଲା, ତ ଠିଆ ହେଇଗଲେ ତାଙ୍କୁ ବି କମ୍ଫର୍ଟ ହେଉନଥିଲା ବସିବା ପାଇଁ। ଭାଇ, ଅଲଗା ପ୍ରକାର ହେଇଥିଲା ଆମ ସହିତ ପୁରା। ଆମେ ଇରିଟେଟ୍ ହେଇଯାଇଥିଲୁ। ୱାନ୍ ଆୱାରର ବହୁତ ସୁନ୍ଦର ଭ୍ୟୁ ଥିଲା, କିନ୍ତୁ ଆମେ ଏନ୍ଜୟ କରିବା ସହିତ ବି ଆମର କେଉଁଠି ନା କେଉଁଠି ଟିକେ ମୁଡ଼୍ ଅଫ୍ ଥିଲା, କାହିଁକିନା ଆମକୁ ସିଟ୍ ମିଳିନଥିଲା। ତା ସହିତ ଆମେ ଠିଆ ହେଉଥିଲୁ, ଆମକୁ କମ୍ଫର୍ଟ ବି ମିଳୁନଥିଲା। ଟ୍ରେନ୍ଟା ଏମିତି ପୁରା ଭାଇବ୍ରେଟ୍, ମାନେ ହଲଚଲ ହେଉଥିଲା ସେଇ ଟାଇପ୍ର। ତ ଆମେମାନେ ଭାବିଲୁ, ଛାଡ଼, ଏତେ ସୁନ୍ଦର ଜାଗା ଆସିଛେ, ଏତେ ପଇସା ଖର୍ଚ୍ଚ କରିକି ଆସିଛେ, ଏଇ ଛୋଟ ଛୋଟ କଥାକୁ ନେଇକି ମନ ଦୁଃଖ କରିବା, ମୁଡ଼୍ ଅଫ୍ କରିବା, ସେସବୁ ଇଗ୍ନୋର କର। ଲାଇଫ୍ରେ ଏମିତି ସବୁ ଛୋଟ ମୋଟ ଜିନିଷ ଆସିବ ଆଉ ତାକୁ ଛାଡ଼ିକି ଆମକୁ ଆଗକୁ ବଢ଼ିବାର ଅଛି। ତ ସେୟା ଭାବିକି କଥାବାର୍ତ୍ତା ହେଇଗଲୁ। ଏତେ ସୁନ୍ଦର ଭ୍ୟୁ ଥିଲା ନା, ଆପଣମାନେ ବି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ସୁନ୍ଦର ଭ୍ୟୁ ଥିଲା, ମାନେ ଏତେ ସୁନ୍ଦର ଭ୍ୟୁ ଥିଲା, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଦେଖିବା ପାଇଁ। ଏଇ ଯେଉଁ ଟ୍ରେନ୍ରେ ଆମେ ଯାଉଥିଲୁ, ଏଇଟା ୱାର୍ଲଡ଼ର ସବୁଠୁ ଓଲ୍ଡେଷ୍ଟ ଟ୍ରେନ୍ ଥିଲା। ଆଉ ଟ୍ରେନ୍ ଜର୍ଣ୍ଣି ତ ଆମ ପାଇଁ ଭଲ ବି ଥିଲା ଆଉ ଟିକେ ଖରାପ ବି ଥିଲା। ଛାଡ଼ନ୍ତୁ, ସେଇଟା ଇଗ୍ନୋର କରିଦିଅନ୍ତୁ। ଆପଣମାନେ ଦେଖିବେ ନା, ବହୁତ ସୁନ୍ଦର ଜାଗା ଥିଲା। ଆଉ ଏଇ ଟ୍ରେନ୍ ଦ୍ୱାରା ଆମକୁ ୱାନ୍ ଆୱାରର ଜର୍ଣ୍ଣି କରିବାକୁ ପଡ଼ିଥିଲା। ୱାନ୍ ଆୱାର ଭିତରେ ସିଏ ଆମକୁ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥିଲା, ଯେଉଁଟା ଥିଲା ସେଲୋରି। ଆଉ ସେଇଟା ଏତେ ସୁନ୍ଦର, ମଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ ଥିଲା ପାଲମାର। ଆମେ ଯେତେ ବି ଭିଜିଟ୍ କରିଥିଲୁ, ତ ଏଇଟା ହିଁ ବହୁତ ଭଲ ଲାଗୁଥିଲା ଆମକୁ। ପୁରା ହିଲ୍ ଷ୍ଟେସନଟା ଥିଲା। ସେଠୁ ହିଲ୍ ଷ୍ଟେସନର ନଜାରା ଦେଖିବାକୁ ନା ବହୁତ ଭଲ ଲାଗୁଥିଲା।
ସେତିକି ଭିତରେ, ବୁଲାବୁଲି ଭିତରେ ଆମର ଭାଇ ଲେଟ୍ରେ ଏତେ ହେଇଯାଇଥିଲା, ଆମକୁ ଭୋକ ବି କରୁଥିଲା, ଆମ ପାଖରେ କିଛି ବି ନଥିଲା। ଲାଷ୍ଟକୁ ସେ ଚିପ୍ସ ଥିଲା, ଚିପ୍ସ ହିଁ ଆମର କାମରେ ଆସିଥିଲା। ତା ସହିତ ନା ଏତେ ସୁନ୍ଦର ଭ୍ୟୁ ଦେଖିଲା ପରେ ପେଟ ବି ପୁରି ଯାଉଥିଲା। ଆରେ ୟାର, ଏତେ ସୁନ୍ଦର ଜାଗା ଅଛି ଯେ ମାନେ ଏଇ ଦୁନିଆରେ ବହୁତ ଜାଗା ଯିବ, ଯେତେ ଜାଗା ଯିବ ନା ସବୁ ନୂଆ ଲାଗିବ, ବହୁତ ସୁନ୍ଦର ହିଁ ଲାଗିବ। ତ ଆମେ ବୁଲାବୁଲି କରିଥିଲୁ ଆଉ ବହୁତ ହିଁ ଆମକୁ ଭଲ ଲାଗିଥିଲା। ପରେ ଆମର ୱାନ୍ ଆୱାର ସରି ସାରିଲା ପରେ ଆମେ ଆସିଥିଲୁ। ଆସିଲା ପରେ ସେ ସିଟି ସେଣ୍ଟର ଭିତରେ ପଶିଥିଲୁ ଆଉ ସବୁ କିଛି ଏକ୍ସପ୍ଲୋର୍ କରିଥିଲୁ। ଏଇଟା ତ ଗୋଟେ ଚାଇନିଜ୍ ସପ୍ଟା ଥିଲା। ତ ମୋ ହଜବେଣ୍ଡ ଆଗରୁ ଚାଇନାରେ ଯେହେତୁ ରହୁଥିଲେ, ତାଙ୍କୁ ଏସବୁ ଭିତରେ ବହୁତ ଜଣା ଥିଲା କି ଏସବୁର ପ୍ରାଇସ୍ ଗୁଡ଼ାକ ନା ଏମାନେ ଚାଇନାରୁ ପ୍ରଡ଼କ୍ଟ ଆଣନ୍ତି, ଏସବୁର ପ୍ରାଇସ୍ ଏଇ ଜାଗାରେ ଡବଲ୍ ଟ୍ରିପଲ୍ କରିକି ରଖନ୍ତି। ତ ସେ ସେଇଆ କହୁଥିଲେ କି ଏଗୁଡ଼ାକ ସେଇ ଜାଗାରେ ବହୁତ କମ୍ରେ ମିଳେ, ଏମାନେ ଏ ଜାଗାକୁ ବହୁତ ଅଧିକାରେ ଦେଉଛନ୍ତି। ତ ଛାଡ଼, ସେମାନେ ବି ଆଣୁଛନ୍ତି ନା, ତାଙ୍କର ମାର୍ଜିନ୍ ନ ରଖିଲେ କେମିତି ବିଜନେସ୍ ହେବ? ମାର୍ଜିନ୍ ହିଁ ଯେଉଁଥିରେ ଥାଏ, ସେଇଥିରେ ହିଁ ବିଜନେସ୍ ଥାଏ। ମାନେ ଏଇଟା ଦେଖିକି କିଛି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି, ତ ଆମେମାନେ ବି ସେମିତି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆଉ ମୁଁ ଏଇଟାକୁ ଚାହିଁକି ହିଁ ରହିଥିଲି, କ'ଣ ଏମିତି ସେ କେମିତି ଗୋଟେ ମାନେ ହାତରେ ନିଜର ବଡ଼ିର ସବୁ ୱେଟ୍କୁ ଗୋଟେ ହାତରେ ମାନେ ଆଡ଼ଜଷ୍ଟ କରିକି ରଖିପାରିଛି। କିଛି ତ ଗୋଟେ ଟେକ୍ନିକ୍ ସେ ୟୁଜ୍ କରିଛି, ଯେଉଁଟା ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଆଉ ଆମେ ସେଠିକି ଯାଇକି ପହଞ୍ଚିଲା ପରେ ଏମିତି ଗୋଟେ କିଛି ତାଙ୍କର ସବୁ ବଏଜ୍ ଗ୍ୟାଙ୍ଗ ଥିଲେ, ସେମାନେ ଆସିକି ପୁରା ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ। ଆପଣମାନେ ବି ଏଇ ଡ୍ୟାନ୍ସ ଗୁଡ଼ାକ ଦେଖନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ।
Eso, qué movimiento. No se cansa. Lo que hace el deporte y la adrenalina. Eso, continuamos. Performance. From México. Eso, observen su talento. Ahí vamos, let's go, México. 2, 3, 4, 5, 6, 7, 8, 9, 10. El Rufo de México. Eso, el siguiente. El volador. Eso. Ahora va a pasar un auto. Observen. Eso, continúa, no se cansa. El talentoso, único, sensacional, Elis Grau. Manaki, eso. Eso, muy bien. Los aplausos. Eso, sigue el espectáculo. Ok. Es el Chile. A volar. Fly, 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 fly. ¡Woo! Yeah. Impresionante. Ok, attention, the big final. Wow, increíble.
ଏତେ ସବୁ ବୁଲାବୁଲି ପରେ ଟିକେ ରିଫ୍ରେଶ୍ ହେବା ପାଇଁ ରିଅଲ୍ ଅରେଞ୍ଜ ଜୁସ୍ ମଗେଇକି ପିଇଥିଲୁ। ତା ପରେ ଆମର ଖାଇବା ଲଞ୍ଚ ଆସିଯାଇଥିଲା। ଲଞ୍ଚରେ ଥିଲା prawn fried rice, egg fried rice ଆଉ ସ୍ପାନିଶର ଗୋଟେ ଫୁଡ଼୍ ଥିଲା, ଯେଉଁଟା ଥିଲା ପାଇଲା, ଯେଉଁଟା ବହୁତ ଭଲ ଟେଷ୍ଟ ଥିଲା ଆଉ ବଢ଼ିଆ ଲାଗୁଥିଲା। ଆମେ ଖାଇସାରିଲା ପରେ ଆମର ନେକ୍ସଟ ଜାଗାକୁ ବାହାରିଥିଲୁ। ନେକ୍ସଟ ଜାଗାର ଭିଡ଼ିଓ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ଆଉ ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। Thank you for watching.